ସୋ ଗାଇସ୍, ଫାଇନାଲି ଆସିକି ଆମେ ଆଜ୍ଞା ସ୍କୁଲରେ ପହଞ୍ଚି ଯାଇଛୁ। ଆଉ ଯେଉଁ ପିଲାମାନେ ସବୁ ଆସିଥିଲେ ଆମ ସାଙ୍ଗରେ, ସେମାନେ ସବୁ ବସିଛନ୍ତି ଆଜ୍ଞା ଖାଇବା ପାଇଁ। ଆଉ ଏଠି ଆମର ଆଜ୍ଞା ଦହି ପାଣି ସମସ୍ତଙ୍କୁ ଦିଆହେଉଛି। ଏତେ ଖରା ହେଉଛି ଯେ ଦହି ପାଣି ପିଇଦେବା, ଅଲଗା ପ୍ରକାର ମିଠା ଦହି କ'ଣ ଦିଆହେଉଛି। ଚାର୍ଜ ହେଇଗଲେ ତାପରେ ପୁଣି ଭାତ ହେରିକା ଖାଇବା। ଆଉ ଫାଇନାଲି ଆସିକି ଆମେ ଆଜ୍ଞା ପୁରୀରେ ପହଞ୍ଚି ଯାଇଛୁ। ଆଜ୍ଞା କେମିତି ରଥ କାମ ଚାଲିଛି ଦେଖନ୍ତୁ, କେଡ଼େ କେଡ଼େ ସବୁ କାଠ ସବୁ କଟା ଚାଲିଛି। ଆଉ ଏଠି ସବୁ ଚକ ଗରା ବି ସବୁ ତିଆରି ସରିଲାଣି। ଫାଇନାଲି ଆସିକି ଆମେ ପୁରୀରେ ଆଜ୍ଞା ପହଞ୍ଚିଗଲୁ। ଆଉ ପ୍ରବଳ ଭିଡ଼ ହେଇଛି ପୁରୀରେ ତ ଏନି ଟାଇମ୍ ଭିଡ଼, ଆଉ ପ୍ରବଳ ବି ଭିଡ଼ ହେଇଛି। ଖରା ବି ଜୋରସୋର ଖରା ହେଉଛି।
So guys, good morning, welcome to my new vlog. ଆଜି ହେଉଛି, ରୁଆ ପାଟି କରନି, ପାଟି କରନି। ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି 11 ତାରିଖ। ଆପଣମାନେ ଆଜି ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ମୁଁ ରେଡ଼ି। ଆଉ ଏଇ ଯେଉଁ ଲୋଗୋ ଦେଖୁଛନ୍ତି, ଏଇଟା ହେଉଛି ଆମ ଅନୁଷ୍ଠାନର ଲୋଗୋ, ଯେଉଁ ମାନେ ଲୋଗୋ, ଅନୁଷ୍ଠାନର ଲୋଗୋ, ଯେଉଁଥିରେ କି ଆମେ ମାନେ କ'ଣ ରଥଯାତ୍ରାକୁ କ୍ୟାମ୍ପ ଯାଉ। ଆପଣମାନେ ଯଦି ପୂର୍ବରୁ ଆମ ବ୍ଲଗ ସହିତ ଯୋଡ଼ି ହେଇକି ଥିବେ, ଆଗରୁ ପ୍ରତିବର୍ଷ ଦେଖୁଥିବେ ଆମେ ରଥଯାତ୍ରାରେ ଗୋଟେ କ୍ୟାମ୍ପ ସହିତ ଯାଉ। ସେଥିପାଇଁ ଆମେ ଆଜି କୁଆଡ଼େ ଯାଉଛୁ? ଆଜି ବି ଯାଉଛୁ ପୁରୀ ଆମେ ଯାଉଛୁ। କିନ୍ତୁ ଆଜି ପୁରୀ କ'ଣ ପାଇଁ ଯାଉଛୁ? ରଥଯାତ୍ରା ତ ଆଜ୍ଞା ଆସିନାହିଁ, କିନ୍ତୁ ପୁରୀ କ'ଣ ପାଇଁ ଯାଉଛୁ? ଆଜି ଆମେ ପୁରୀ କ'ଣ ପାଇଁ ଯାଉଛୁ କି ଆଜି ଆମେ ନେଇକି ଯାଉଛୁ ଅମୃତ ସନ୍ତାନମାନଙ୍କୁ ପୁରୀ ଭ୍ରମଣ କରିବାକୁ। ଅମୃତ ସନ୍ତାନ କାହାକୁ କୁହାଯାଏ? ଯେଉଁମାନଙ୍କର ବାପା ମା ନଥାନ୍ତି, ଅନାଥ ଆଶ୍ରମରେ ରୁହନ୍ତି, ଯେଉଁମାନଙ୍କର ଆଖି, କାହାକୁ ଆଖି ଦେଖିବା ଯାଉନି, କାହାର ହାତ ନାହିଁ, ସେମାନଙ୍କୁ, ସେମାନେ ତ ଭଲସରେ ବୁଲି ପାରିବେନି, ତାଙ୍କୁ ଆମେମାନେ ନେଇକି ଯାଉଛୁ ପୁରା ଫ୍ରିରେ ଆମ ତରଫରୁ, ମାନେ ଯାହା ବି ସକ୍ଷମ ଆମେ ଖର୍ଚ୍ଚ କରିକି ସେମାନଙ୍କୁ ନେଇକି ଯାଉଛୁ। ଅତି କମରେ 50 ଖଣ୍ଡେ ପିଲାଙ୍କୁ ନେଇକି ଯାଉଛୁ, ତାଙ୍କୁ ନେଇକି ଯାଉଛୁ ପୁରୀ ଦର୍ଶନ କରିବାକୁ। ସେଥିପାଇଁ ଏବେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ମୁଁ ଆଜ୍ଞା ସକାଳୁ ସକାଳୁ ବାହାରି ଗଲେଣି, ଆପଣମାନଙ୍କୁ ଏକାଥରେ ବାଟରେ ଦେଖାହେବି। ଯଦି ମୁଁ ମାନେ ସେ ପିଲାମାନେ ବି ବାହାରି ଯିବେଣି, 8ଟା ବାଜିଲାଣି। ଆମେ ଯାଉଛୁ, ସ୍କୁଟିରେ ଯାଉଛୁ, ସାଙ୍ଗମାନେ କିଛିଟା ଯାଉଛୁ, ଆଉ ସମସ୍ତେ ଯାଉଛନ୍ତି ମାନେ ଗାଡ଼ି ହେଇଛି, କାର୍ ଫାର୍ରେ ଯାଉଛନ୍ତି। ଆଉ ପିଲାମାନେ ବି ଗାଡ଼ି ଫାଡ଼ିରେ ଯାଉଛନ୍ତି, ମାନେ ତାଙ୍କ ପାଇଁ ବସ୍ ହେଇଛି, ସ୍ପେଶାଲ ବସ୍। ବସ୍ରେ ଛୋଟ ପିଲା ସବୁ ଯିବେ, ଯେତେ ଅମୃତ ସନ୍ତାନ ଯେଉଁମାନେ ସମସ୍ତେ ଯିବେ ବସ୍ରେ ବୁଲିବାକୁ, ଖାଇବେ ପିଇବେ, ଅଭଡ଼ା ଖାଇବେ, ରହିବା ଖାଇବା ସବୁ କିଛି ଫ୍ରି ତାଙ୍କ ପାଇଁ, ସବୁ କିଛି ଦର୍ଶନ ବଢ଼ିଆ ସରେ କରିବେ। ତାଙ୍କମାନଙ୍କୁ ଆମେ ନେଇକି ଦର୍ଶନ କରେଇବୁ। ଚାଲନ୍ତୁ ଆଜ୍ଞା ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଚାଲନ୍ତୁ ଆଜ୍ଞା ଯିବା ପୁରୀ। ତମେ ଯିବ? ହଉ, ଠିକ୍ ଅଛି। ସୋ ଗାଇସ୍, ମୁଁ ଆଜ୍ଞା ଘରୁ ବାହାରି ଆସିଛି। ଆଉ ଏଇଟା ହେଉଛି ମୋର ପୁରୀ ଯିବା ଗାଡ଼ି। ଆଜି ମୋ ଗାଡ଼ି ନେଉନି, ଆଜି ହର୍ଷିତର ଗାଡ଼ି ଯାଉଛି। ଏଇ ଗାଡ଼ିଟା ଆମେ ଆଜି ଏଇ ବର୍ମ୍ୟାନ୍ ନେଇକି ଯିବୁ। ମୁଁ କହିଲି ଟିକେ କମ୍ଫର୍ଟେବୁଲ୍ ଦରକାର ହେଲା, କମ୍ଫର୍ଟେବୁଲ୍ ନହେଲେ ଚଲେଇବିନି। ଏଇ ଯେଉଁ ଆକ୍ଟିଭା ଫାକ୍ଟିଭା ଭାଇ ଚଲେଇ ହେଉନାହିଁ, ଅଲଗା ପ୍ରକାର ମାନେ ଅଣ୍ଟା ଫଣ୍ଟା କ'ଣ ହେଇଯାଉଛି। ସେଥିପାଇଁ ମୁଁ କହିଲି ଗୋଟେ ଘୋଡ଼ା ଆଣିବୁ, ଯେମିତି ଘୋଡ଼ାରେ ଆମେ ଉଡ଼ି ଉଡ଼ି ଯିବା, ସେଥିପାଇଁ ଆଇଛୁ। ଚାଲନ୍ତୁ ଆଜ୍ଞା ଯିବା। କେତେ ଝାଳ ଦେଖୁଛନ୍ତି, ସକାଳୁ କେତେ ଯେଉଁ ଗରମ ହେଲାଣି, ଅଲଗା ପ୍ରକାର ଗରମ। ହଉ, ଉଫ୍, କ'ଣ ଟିକେ ଜଳଖିଆ କରିଦେଇକି ବାହାରି ଯିବା। ଆଉ ଚାଲନ୍ତୁ। ସୋ ଗାଇସ୍, ମୁଁ ଆସିକି ଆଜ୍ଞା ହାଇକୋର୍ଟ ପାଖରେ ପହଞ୍ଚି ଯାଇଛି। ଆଜ୍ଞା ହର୍ଷିତ ଘର ପାଖରେ ଅଛି। ସାଙ୍ଗ ଯେଉଁମାନେ ଯିବେ ସବୁ ଏଇଠି ଆମେ ଦେଖାହବୁ ହାଇକୋର୍ଟ ପାଖରେ। ଏଇଠୁ ଡାଇରେକ୍ଟ ଏକାଥରେ ପୁରୀ ବାହାରିବା। ନାଇଁ ଭାଇ, ସେମିତି ଦେଇଦିଅ।
ସୋ ଗାଇସ୍, ଯିବା ପୂର୍ବରୁ ଆଜ୍ଞା ଟିକେ ଆମେ ଜଳଖିଆ ଖାଇବାକୁ ରହିଛୁ। ଆମର ଟିକେ ମୁଁ କହିଲି ଟିକେ ଇଟିଲି ବରା ମିଳୁଛି।
ଇଟିଲି ବରା।
ଆମର ରାଜା ବଗିଚା ପାଖରେ ଟିକେ ରହିଛୁ, ଟିକେ ଖାଇଦେବା, କାହିଁକିନା ବାହାରେ ତ ପୁରୀ ଆଡ଼େ ଭଲ ଖାଇବା ମିଳିବନି। ଆମ ଖାଇବା ପଳେଇ ଯାଇଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା ଏକାଥରେ।
ସୋ ଗାଇସ୍, ଫାଇନାଲି ଆସିକି ଆମେ ଆଜ୍ଞା welcome Puri ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ତ ହେଉଛି ନିୟମ, ହେଉଛି ଫଟୋ ଉଠେଇବା ଗୋଟେ ନିୟମ। ଆଜ୍ଞା ଯାଉଛି, ଟିକେ ଥଣ୍ଡା ବ୍ରେକ୍ ନେଇଛୁ। ଟାଇମ୍ ହେଲାଣି 10ଟା ବାଜିଲାଣି। ଆମେ 9ଟା ବେଳେ ବାହାରିଥିଲୁ, ଘଣ୍ଟା ଭିତରେ ଆସିକି ଏଇଠି ପହଞ୍ଚୁ। 10ଟା ବାଜିନି, 10 ବାଜିବା 15 ମିନିଟ୍ ଅଛି। ଖରା ଅଲଗା ପ୍ରକାର ହେଉଛି। ଆଉ ସବୁ ରହିଛନ୍ତି ଟିକେ ଥଣ୍ଡା ଫଣ୍ଡା ପିଇବାକୁ ଆମର ପିଲାମାନେ ରହିଛନ୍ତି। ଆଉ ପିଲାମାନେ ତ ବସ୍ରେ ସବୁ ଗଲେଣି। ଆଉ ଏତିକି ଖାଲି ଗୋଟେ ଫଟୋ ଉଠେଇ ଦେଇକି, ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇ ଦେଇକି ତାପରେ ଆମେ ବି ପୁରୀ କଟିଯିବା। ଖରା ଅଗଲା ପ୍ରକାର ଖରା ହେଉଛି। ଚାଲନ୍ତୁ।
ସୋ ଗାଇସ୍, ଫାଇନାଲି ଆସିକି ଆମେ ତ ଦେଖିଲେ ପୁରୀରେ ପହଞ୍ଚିଗଲୁ। ଅଇକା ଆମେ ଆସିଛୁ, ପିଲାମାନେ ବି ଆସିକି ଆମର ପୁରୀରେ ପହଞ୍ଚିଗଲେଣି। ଅଇକା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ଘର ମିଳିଛି ଟିକେ ରେଷ୍ଟ ନେବା ପାଇଁ। ପିଲାମାନେ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ସବୁ ଆଇଛନ୍ତି ଆମ ସାଙ୍ଗରେ, ମାନେ ଠିକ୍ ସେ ଚାଲି ଫାଲି ପାରୁନାହାନ୍ତି। ଆଉ ଅବିକା ଟିକେ ଫଟୋ ସୁଟ୍ ଚାଲିଛି ଆମର। ଯେଉଁମାନେ ସବୁ ଆସିଛନ୍ତି, ଏ ଯେତେ ଜଣ ଦେଖୁଛନ୍ତି ୟେଲୋ କଲର୍ ପିନ୍ଧିଛନ୍ତି ସବୁ, ଯେଉଁ ଯେଉଁ ସ୍କାଏ କଲର୍ ପିନ୍ଧିଛନ୍ତି, ସମସ୍ତେ ହେଉଛନ୍ତି ପିଲାମାନେ। ମାନେ କେତେ ବଡ଼ ବି ହେଇଗଲେଣି ଛୋଟବେଳୁ ରହି ରହି ଆଶ୍ରମରେ। ଆଉ ଟିକେ ଫଟୋ ସୁଟ୍ ଚାଲିଛି। ଟିକେ ଫଟୋ ସୁଟ୍ ସରିଲା ପରେ ଟିକେ ମାନେ ରେଷ୍ଟ ନେବେ, ଖାଇବେ ପିଇବେ, ତାପରେ ପୁଣି ମନ୍ଦିରକୁ ଦର୍ଶନ କରିବାକୁ ବାହାରିବେ। ଆଉ ଆମେ ଅଇକା ଆରି ଭିତରେ ଥିଲୁ। ଦେଖନ୍ତୁ କେଡ଼େ ବଡ଼ ବିଲ୍ଡିଂ ହେଇଛି, ମାନେ ଗଭର୍ଣ୍ଣମେଣ୍ଟର ଏଇଟା ପାର୍କିଂ ପ୍ଲେସ୍ ହେଇଛି, ତଳେ ମାନେ ବିଶ୍ରାମ କରିବାକୁ ବି ହେଇଛି, ଆଉ ପାର୍କିଂ ପ୍ଲେସ୍ ମାନେ ଅଲଗା ପ୍ରକାର ଏତେ ବଡ଼ ବଡ଼ ବିଲ୍ଡିଂ। ଅଇକା ଆମେ ଚାଲିଲୁ ମନ୍ଦିର ପାଖକୁ, କାହିଁକିନା ସେମାନେ ସବୁ ଆସିବେ ବ୍ୟାଟେରୀ ଗାଡ଼ିରେ, ଛୁଆମାନେ ସବୁ ଆସିବେ ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଗାଇସ୍, ଦେଖନ୍ତୁ କେଡ଼େ କେଡ଼େ କାଠ ରଖା ହେଇଛି, କାହିଁକିନା ରଥ କାମ ଜୋରସୋରରେ ପୁରା ଚାଲିଛି। ଆଉ ଏଇଟା ଯେଉଁ ସ୍ୱାଗତମ ଲେଖା ହେଇଛି, ଏଇଟା ଯେଉଁ ହେଇଥିଲା ଏସି ଟର୍ମିନାଲ, ଆ ଭିତରେ ବସିକି ଆପଣ ଲାଇନ୍ କରିକି ଯିବେ ଗରମରୁ ମୁକ୍ତି ପାଇବା ପାଇଁ। ନବୀନ ସରକାର ତ ହାରିଗଲେ, ସେଥିପାଇଁ ହିଁ ଏଇଟା ସବୁ ଭଙ୍ଗା ହେଇଗଲାଣି, ଭଙ୍ଗା ଚାଲିଛି। କେଡ଼େ କେଡ଼େ ଦେଖନ୍ତୁ, ପୁରା ଗର ଭଳିଆ କାଠ ସବୁ କଟା ଚାଲିଛି, ଏଡ଼େ ଏଡ଼େ କାଠ ସବୁ ରଥ ପାଇଁ। ବହୁତ ଜୋରସୋରରେ ପୁରା କାମ ଚାଲିଛି ପୁରା ଏକାଥରେ ରଥ ପାଇଁ। ଆଉ ଏଇଟା ତ ଏସି ପାଇଁ ଥିଲା, ଏସି ଟର୍ମିନାଲ ଥିଲା। ଏଇପଟେ ଲାଇନ୍ କରିକି ଲୋକ ଯାଉଥିଲେ, ତାକୁ ଭଙ୍ଗା ଭଙ୍ଗି ଚାଲିଛି ପୁରା ଭିତରେ ପୁରା, ଏଇଟା ଉଠା ହେଇଯିବ। ଏଇ ଯୋଉ ଦେଖୁଛନ୍ତି ଝୁମ୍ପୁଡ଼ି ଭଳିଆ ହେଇଛି, ଆରି ଭିତରେ ହିଁ ରଥ ସବୁ କାମ ଚାଲିଛି। ମାନେ ଏଇଠୁ ସବୁ ଭିତରେ କାମ ହେଉଛି ସବୁ, ମାନେ ରଥର ଯେତିକି ସବୁ ମାନେ କାଠଠୁ ନେଇକି ଚକା ଯାଏଁ ଯେତେ ସବୁ ତିଆରି ହେଉଛି, ସବୁ ଆରି ଭିତରେ ତିଆରି ହେଉଛି। ଏଠି ସବୁ ଚକା ଦେଖନ୍ତୁ, ସବୁ ତିଆରି ହେଇକି କେମିତି ଖରାରେ ସବୁ ଶୁଖା ହେଇଛି, କାହିଁକିନା କାଠ ଗୁରା ତ ଟିକେ ଓଦା ଥିବ ନା, ସବୁ ଖରାରେ ସେଥିପାଇଁ ସବୁ ବାରିଗେଟ୍ ଦେଇକି ଶୁଖା ହେଇଛି। ଆଉ ଆ ଭିତରେ ସବୁ ମାନେ ପ୍ରବେଶ, ଆ ଭିତରେ ତ ପ୍ରବେଶ କରିପାରିବେନି, ପୁଲିସ ଫୁଲିସ ସବୁ ଜଗିଛନ୍ତି। କେଡ଼େ କେଡ଼େ ମୋଟା କାଠରେ ସବୁ ତିଆରି ହେଉଛି ରଥ ଚକା ସବୁ। ଦେଖନ୍ତୁ କେତେ କେତେ ରଥ ଚକା ସବୁ ଥୁଆ ହେଇଛି, ତିଆରି ହେଇସାରିଲାଣି ରଥ ଚକା ହେରିକା। ସୋ ଗାଇସ୍, ଆମେ ଆଜ୍ଞା ପୁରୀର ବ୍ୟାକ୍ ସାଇଡ଼୍କୁ ଟିକେ ପଳେଇ ଯାଇଛୁ ଗାଡ଼ି ଆମର ପାର୍କିଂ କରିବାକୁ। ଗାଡ଼ି ଆମେ ପାର୍କିଂ କରିସାରିଲୁଣି। ଏଥର ଯାଉଛୁ ମନ୍ଦିର ଭିତରକୁ ଯିବା। ଆଉ ଯେଉଁ ଦେଖିଥିଲେ ସବୁ ପିଲାମାନେ ଆସିଥିଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାଟେରୀ ଗାଡ଼ିରେ ପ୍ରବେଶ କରିବାକୁ ଅନୁମତି ଅଛି। ସେମାନେ ସବୁ ବ୍ୟାଟେରୀ ଗାଡ଼ିରେ ଆସିବେ। ଆଉ ଆମ ସବୁ ବାଇକ୍ ସ୍କୁଟି ହେରିକା ପାର୍କିଂ କରିଦେଲୁ। ଏଥର ଚାଲନ୍ତୁ ଯିବା। ଖରା ତ ବହୁତ ଭୟଙ୍କର ହେଉଛି, କହିବାକୁ ପଡ଼ିବନି। ପୁଣି ଆଉ ତ ଦେଖେଇ ହେବନି, ଫୋନ୍ଟାକୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଷ୍ଟାଣ୍ଡରେ ରଖିଲେ ଆସିଲେ ପୁଣି ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଏତେ ଦିନ ପରେ ମନ୍ଦିର ଆସୁଛୁ, ତଥାପି 2-3 ମାସ ପରେ ଆଉଛି। ପ୍ରଥମେ ଆଉ 2-3 ମାସ ତଳେ ଯାଇକି ଆସିଥିଲି ଯା।
ଗାଇସ୍, ଫାଇନାଲି ଆସି ଆମେ ବଡ଼ ଦାଣ୍ଡରେ ଆଜ୍ଞା ପହଞ୍ଚି ଯାଇଛୁ। ଆଉ ଖରା ଅଲଗା ପ୍ରକାର ଆଜ୍ଞା, ପିଲାମାନେ ଆସିନାହାନ୍ତି, ଆସିଲେ ଆମେ ଭିତରକୁ ଯିବା। ଓହ, କି ଖରା! ପୁରା ବଡ଼ ଦାଣ୍ଡ ସାମ୍ନାରେ ଅଛୁ, କି ଖରା ହେଲା।
ସୋ ଗାଇସ୍, ଫାଇନାଲି ଆଜ୍ଞା ଆମ ଦର୍ଶନ ସରିଯାଇଛି। ଏଥର ଆମେ ଚପଲ ଷ୍ଟାଣ୍ଡକୁ ଚପଲ ନେବାକୁ ଆସିଥିଲୁ, ଆମ ଚପଲ ସବୁ ନେଇଯାଇଛୁ। ଏଥର ଆମେ ଯିବା।
ଆମର ପିନ୍ଧୁନୁ। ଚାଲ।
ଆମର ଦର୍ଶନ ତ ବହୁତ ଭଲରେ ହେଇଗଲା। ଆମେ ଟିକେ ରହିଛୁ ଏଇକା ଟିକେ ରିଲ୍ସ କରିବାକୁ। ଏ ଗରମରେ ମୁଁ କହିଲି ଯଦି ଆଇଛି ଦୁଇ ତିନିଟା ରିଲ୍ସ ନ କରିବି, ତାହେଲେ ଆମ ୟୁଟ୍ୟୁବରେ ପୋଷ୍ଟ କ'ଣ ହେବ, ଆପଣମାନେ ଦେଖିବେ କ'ଣ? ମୁଁ କହିଲି ଟିକେ ନାଚିକି ରିଲ୍ସ କରିଦେବା ଫାଙ୍କା ଜାଗାରେ ଦେଖିକି। ରିଲ୍ସ କରିସାରିଲା ପରେ ଯିବା। ଆଉ ସୋ ଗାଇସ୍, ଆମର ଏଇକା ଭିଡ଼ିଓ ବନାବନି ସରିଯାଇଛି। ଆମେ ଏଇକା ଆଇଛୁ ଟିକେ ନେବାକୁ ଭୋଗ। ଆଉ ପୁରୀ ଆଇଛୁ, ଯଦି ଖଜା ନ ନେବା ତାହେଲେ କେମିତି ହେବ? ସେଥିପାଇଁ ଏଇକା ଆଇଛୁ ନୃସିଂହ ସୁଇଟ୍ ଷ୍ଟଲ୍, ଟିକେ ଖଜା ଫଜା ପିଲା ନେବେ, ମୁଁ ବି ଟିକେ ନେବି। ଖଜା ନେଇଯିବା, ନେଇକି ଯିବା। ଆଉ
ସୋ ଗାଇସ୍, ଦେଖିଲେ ତ ଆମେ ଆଜ୍ଞା ଭୋଗ କିଣୁଥିଲୁ, ଆମ ଭୋଗ କିଣା ସରିଯାଇଛି। ଏଥର ଆମେ ପୁରୀର ଗଳିକନ୍ଦି ରାସ୍ତାରେ ଯାଉଛୁ। କୋଉଠିକି? ଯୋଉଠିକି ଆମ ରଥଯାତ୍ରା କ୍ୟାମ୍ପ ହୁଏ ଯେଉଁ ସ୍କୁଲରେ, ସେଇ ସ୍କୁଲରେ ଆମର ଭୋଜନ ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। ସେଠି କ'ଣ ଖାଇବା, ଅରୁଆ ଭାତ, ଡାଲମା କ'ଣ ହେଇଛି, ସବୁ ଯାହା ହେଇଛି ଦେଖିବା, ଖାଇବା, ଖାଇକି ତାପରେ ପୁଣି ଘରକୁ ବାହାରି ଯିବା। ଆଉ ଆଜିକାର ଦର୍ଶନ ତ ପୁରା ଅଲଗା ପ୍ରକାର ଥିଲା, କହିବାକୁ ପଡ଼ିବନି ହେଲା। ଏଥର ଚାଲନ୍ତୁ ଯିବା, ଭୋଜନ କରିବା, କାହିଁକିନା ଟାଇମ୍ ହେଲାଣି 1:30 ହେଇଗଲାଣି। କିନ୍ତୁ ବଢ଼ିଆ ସାରେ ଦର୍ଶନ ଆମେ କରିଦେଇଛୁ। ଭିଡ଼ ତ ପ୍ରବଳ ଥିଲା, କିନ୍ତୁ ଆମକୁ ବହୁତ ବଢ଼ିଆ ସାରେ ଦର୍ଶନ ମିଳିଗଲା।
ସୋ ଗାଇସ୍, ଆମେ ଯାଉଛୁ ଏଇକା ଯେଉଁ ସ୍କୁଲରେ ଆମେ ରଥଯାତ୍ରାରେ ରହୁ, ସେଇ ସ୍କୁଲ ପାଖକୁ ଯାଉଛୁ। ସେଇଠି ପିଲାମାନେ ଖାଇବେ, ରେଷ୍ଟ ନେବେ। ଆଉ ଆଗରେ ଆମ ବସ୍ ଚାଲିଛି, ଏଇ ବସ୍ରେ ସବୁ ପିଲା ଆସିଛନ୍ତି। ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ହରିଚଣ୍ଡୀ ସାହି, ଏଇ ସ୍କୁଲରେ ଆମେ ରହୁ। ଦେଖନ୍ତୁ କେତେଟା ଗାଡ଼ି ହେଇଛି, ବସ୍ ଆଗରେ ଗଲାଣି ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଆଇଛି ମାନେ ବସ୍ ଭଳିଆ। ଆହୁରି କାର୍ ଆଇଛି, 5-6ଟା ଖଣ୍ଡେ ଆସିଛି। ଆଉ ବାଇକ୍ରେ ଯେଉଁମାନେ ସବୁ ଆଇଛନ୍ତି ଆଇଛନ୍ତି, ଆଉ ସବୁ କାର୍ ଫାର୍ ଥୁଆ ହେଇଛି, ବସ୍ ଥୁଆ ହେଇଛି। ଏ ବସ୍ରେ ପିଲାମାନେ ସବୁ ଅଛନ୍ତି, ଓହ୍ଲଉଛନ୍ତି। ଆଉ ଏଇ ସ୍କୁଲଟା ହେଉଛି, ଏଇ ସ୍କୁଲରେ ଆମେ ରଥଯାତ୍ରାରେ ଆମେ କ୍ୟାମ୍ପରେ ରହୁ। ଗୋଟେ ସରସ୍ୱତୀ ମନ୍ଦିର, ବଡ଼ ସରସ୍ୱତୀ ମନ୍ଦିର, ମୁଁ ଆପଣଙ୍କୁ ବାହାରୁ ଦେଖେଇବି। ବଡ଼ ସ୍କୁଲଟା ହେଲା, ଏଇଠି ରହୁ। ପିଲାମାନେ ଦେଖନ୍ତୁ, ଆମର ସବୁ କ୍ଲାସ୍ ରୁମ୍ରେ ବସିଗଲେଣି ସମସ୍ତେ, ପିଲାଠୁ ନେଇକି ମାନେ ବୁଢ଼ାମାନେ ପର୍ଯ୍ୟନ୍ତ ଯେତେ ଜଣ ସବୁ ଆଇଛନ୍ତି, ସବୁ କ୍ଲାସ୍ ରୁମ୍ରେ ବସିଗଲେଣି। ତାଙ୍କ ପାଇଁ ସବୁ ଏ ଖାଇବାକୁ କଢ଼ା ହେଉଛି। ସେମାନେ ସବୁ ଏଇକା ଭୋଜନ କରିବେ, ତାପରେ ଟିକେ ରେଷ୍ଟ ନେବେ। ଆଉ ଏଠି ଆମର ଗୋଟେ ସ୍ପେଶାଲ ଦହି ପାଣି, ପୁରା ଅଲଗା ପ୍ରକାର ମିଠା ବାଲା ଦହି ପାଣି ତିଆରି ହେଇଛି। ଟିକେ ଦହି ପାଣି ପିଇଦେବା, ଟିକେ ଭୋର ଜୋରେ ମାନେ ଶୋଷ କଲାଣି, ଟିକେ ଚାର୍ଜ ହେଇଯିବା। ଆଉ ଅଲଗା ପ୍ରକାର ଦହି ପାଣି। ଆଉ ମୋର ବି ଟିକେ ଦହି ପାଣିଟା, ମୁଁ ଟିକେ ଗିଲାସଟା ଧରିନିଏ, ମୁଁ ବି ଟିକେ ପିଇଦିଏ, ତାପରେ ଦେଖିବା ଆଉ ଖାଇବା। ଆଉ ଆମର ଏବେ ଖାଇବାକୁ ଆସିଯାଇଛି। ଦେଖନ୍ତୁ, ଛୋଟ ଛୋଟ ଝିଅମାନେ ସବୁ ଖାଇବାକୁ ବସିଗଲେଣି। ଅନ୍ନ, ଡାଲି, ଖଟା, ପାମ୍ପଡ଼, ତାପରେ ପନିର ମିକ୍ସ ତରକାରୀ ଗୋଟେ ହେଇଛି। କେତେ ପିଲା ସବୁ ଖାଉଛନ୍ତି। ଆଉ ତାଙ୍କ ପାଖରେ ଗୋଟେ ଗୋଟେ ଗାର୍ଡ଼ିଆନ୍ ମାନେ ତାଙ୍କର ଯେଉଁମାନେ ଆଇଛନ୍ତି ଦିଦିମାନେ, ସମସ୍ତେ ଗୋଟେ ଗୋଟେ ପିଲାଙ୍କ ପାଖରେ ଅଛନ୍ତି। ଯେଉଁମାନେ ଖାଇପାରୁନାହାନ୍ତି ସେମାନଙ୍କୁ ଖୁଆଇ ବି ଦେଉଛନ୍ତି। ହେଲା, ମୋର ବି ଖାଇବାକୁ ପଳେଇ ଯାଇଛି। ଦେଖନ୍ତୁ, ଏଇଭଳିଆ ମୋର ସବୁ ଖାଇବା: ପାମ୍ପଡ଼, ଭାତ, ଡାଲି, ତାପରେ ପନିର ତରକାରୀ, ଏଇଗୁଡ଼ା ସବୁ ଖାଇବା। ଏଇଟା ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ଆମେ ରହୁ। ବିରାଟ ବଡ଼ ସ୍କୁଲ ଗୋଟେ, ସରସ୍ୱତୀ ମନ୍ଦିର, ବଡ଼ ସ୍କୁଲ, ଯେଉଁଟାକି ମାନେ ରଥଯାତ୍ରା କେବଳ ଆମ ପାଇଁ ବୁକିଂ ହୁଏ। ପୁରା ଟୋଟାଲି 3 ଫ୍ଲୋର୍ ଯାକ ସମସ୍ତେ ଆମରି ପିଲା ରୁହନ୍ତି।
ସୋ ଗାଇସ୍, ଫାଇନାଲି ଅଇକା ଆମେ ଖାଇକି ପଳେଇ ଯାଇଛୁ। ଦେଖିଲେ ତ, ଯେଉଁ ସ୍କୁଲରେ ଦେଖେଇଲି, ଆମେ ସବୁ ଖାଇଲୁ, ଖାଇକି ପଳେଇ ଯାଇଛୁ। ଏଥର ଟାଇମ୍ ହେଲାଣି ସନ୍ଧ୍ୟା 4ଟା। ଅଇକା ଆମେ କୁଆଡ଼େ କଟକ ବାହାରିବ, 3:30 ହେଇଛି। ଆଜି ଜଲ୍ଦି ଜଲ୍ଦି କାମ ସରିଗଲା, 3:30 ହେଇଯାଇଛି। ଆଉ ଅଇକା ତ ପାଗ ବି ଟିକେ ବଢ଼ିଆ ସୁଲସୁଲିଆ ପାଗ, ପୁରା ବଢ଼ିଆ ମେଘୁଆ ପାଗ କରିସାରିଲାଣି। ଆଉ ଆମେ ଅଇକା ଅଛୁ ସମୁଦ୍ର ସାମ୍ନାରେ, ପୁରା ଫ୍ରଣ୍ଟରେ ସମୁଦ୍ର ସାମ୍ନାରେ। ସମୁଦ୍ର ପାଖକୁ ଆଉ ଯିବାକୁ ଇଚ୍ଛା ନାହିଁ। ମୁଁ କହିଲି ଯଦି ଆଇଛେ ନିୟମ ଅନୁସାରେ ଟିକେ ସମୁଦ୍ର ପାଖ ଟିକେ ମାଡ଼ିଦେବା। ଏବେ ଦେଖିବେ, ଅନା ଅନା, ସେ ଟୋକାଟା ଦେଖ, ଟୋକା ମାନେ ନଙ୍ଗଳା ଆଇକା ଦଉଛି। ହେଲା, ଏଇ ହେଲା ସେଇଠି ସେଇ ଯେଉଁ ଛୁଆଟା ଦେଖନ୍ତୁ, ହେଲା, ପୁରା ନଙ୍ଗଳା ହେଇକି ଦୌଡ଼ୁଛି। ହେଲା, ପୁରା ସମୁଦ୍ର ପୁରା ଆମେ ପୁରା ଲାଷ୍ଟ ଆଡ଼ୁ ପଳେଇ ଯାଇଛୁ, କାହିଁକିନା ଆମେ ଏଇପଟେ ବାହାରିବୁ। ଆଉ ଏପଟେ ଲାଇଟ୍ ହାଉସ୍ ଛାଡ଼ିକି ଆସିଲୁଣି। ହେଲା, ଅବିକା ଆମେ ଯିବା କଟକ। ଆଉ ଦେଖିଲେ ତ କେମିତି କ'ଣ ବୁଲାବୁଲି ହେଲା। ଏখাନରେ ଘରେ ଗଲେ ପୁଣି ବ୍ଲଗ୍ କରିବା।